ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଆମାନଙ୍କ ଅତି ପ୍ରିୟ ଖାସି ମାଂସ ଆଳୁ ଝୋଳ। ଏଇଟା ଖାଇବା ଯେତିକି ଡିଲିସିୟସ୍, ବନେଇବା ସେତେ ଇଜି। ତ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମାଂସ ଝୋଳ ପାଇଁ ମସଲା ରେଡ଼ି କରିବା। ଏଠି ମୁଁ 5ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏଇ ଲଙ୍କାଟା କେବଳ କଲର୍ ପାଇଁ ଆଡ଼୍ କରୁଛି, ଏଇଟା ବହୁତ ରାଗ ଲଙ୍କା ନୁହେଁ। ତାପରେ 12ରୁ 15ଟି ରସୁଣ ଆଉ 1 ଇଞ୍ଚ ଅଦାକୁ ଆଡ଼୍ କରିବା। ତାପରେ ଅଳ୍ପ ପାଣି ଦେଇ ଆମେ ଏ ପେଷ୍ଟରେ ରେଡ଼ି କରିବା। ଏଇ ଦେଖନ୍ତୁ, ଅଦା ରସୁଣର ପେଷ୍ଟ ରେଡ଼ି। ଏବେ ଆମେ ନେକ୍ସଟ ମସଲା ପ୍ରିପେୟାର କରିବା। ତ ଗୋଟେ ବାଉଲରେ ଅଳ୍ପ ପାଣି ନେବା। ଏବେ ସେଥିରେ ସବୁ ଶୁଖା ମସଲା ଆଡ଼୍ କରିବା। ତ ଏଠି 1 ଟେବୁଲ ସ୍ପୁନ୍ ହଳଦୀ powder, 1 table spoon red chilli powder, 1 table spoon ଧନିଆ ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଜିରା ପାଉଡର, ଏସବୁକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ଆପଣ ଏଇ ପ୍ରୋସେସରେ ଯେକୌଣସି କରି ପାଇଁ ମସଲା ପ୍ରିପେୟାର କରନ୍ତୁ, ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଏବେ ଗୋଟେ କଡ଼େଇରେ 3ରୁ 4 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲଟି ହାଲକା ଗରମ ହେଲେ ମୁଁ ଏଠି 4ଟି ଆଳୁକୁ ମଝିରେ ଫାଳ କରି ଫ୍ରାଏ କରିବି। ଆଳୁକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଆଳୁ ଗୁଡ଼ିକ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଇ ତେଲରେ ଆମେ ଆଡ଼୍ କରିବା 2ଟି ତେଜପତ୍ର, ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ ଆଉ ଷ୍ଟାର ଫୁଲ। ଏସବୁକୁ ଆଡ଼୍ କରି କିଛି ସେକେଣ୍ଡ ଯାଏ ଫ୍ରାଏ କରିନେବା, ଯେମିତି ଗରମ ମସଲାର ଆରୋମା ତେଲରେ ଆଡ଼୍ ହେଇଯିବ। ତାପରେ ଏଠି ମୁଁ 3ଟି ବଡ଼ ପିଆଜକୁ ସ୍ଲାଇସ୍ କରି କାଟିକି ଫ୍ରାଏ କରିବି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ରେଡ଼ି କରିଥିବା ଅଦା ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ସେଥିରେ ପ୍ରିପେୟାର କରିଥିବା ଶୁଖିଲା ମସଲାର ପେଷ୍ଟକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଏବେ 3-4 ମିନିଟ୍ ପାଇଁ କଭର କରିନେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ମସଲାଟି ଭଲ ଭାବେ ଫ୍ରାଏ ହୋଇ ମସଲା ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିବ। ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇଗଲାଣି। ମସଲାର କଲର୍ ବି ଚେଞ୍ଜ ହେଇକି ଗୋଟେ ଭଲ ଆରୋମା ଆସିଲାଣି। ଏଠି ମୁଁ 750 ଗ୍ରାମ ମଟନକୁ ଭଲ ଭାବେ ୱାଶ୍ କରି ନେଇଛି। ତାକୁ ଆଡ଼୍ କରି ଭଲ ଭାବେ ଗୋଳାଇ ନେବା। ଏବେ ମାଂସକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ କଷି ନେବା। ଦେଖିବେ, ଯେମିତି ମାଂସ କଷିବା ବେଳେ ମାଂସ ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିବ, ସେତେବେଳେ ଫ୍ଲେମ୍କୁ ପୁରା ଲୋରେ ରଖି 3 ଚାମଚ ଦହି ଆଡ଼୍ କରିନେବା। ଦହିକୁ ଏଠି ମୁଁ ଭଲ ଭାବେ ବିଟ୍ କରି ନେଇଛି। ବିଟ୍ କରିବା ଦ୍ୱାରା ଦହିଟି ଛିଣ୍ଡେ ନାହିଁ। ଏବେ ଏଥିରେ ଫ୍ରାଏ କରିଥିବା ଆଳୁ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ୟାକୁ କଷି ନେବା, କାରଣ ଯେତେ ଭଲ ମାଂସକୁ ଆମେ କଷିବା, ତାର ସ୍ୱାଦ ସେତେ ଭଲ ଆସିବ। ଦେଖନ୍ତୁ, ମାଂସଟି ଭଲ ଭାବେ କଷି ହେଇଗଲାଣି। ଆପଣ କଲରରୁ ଜାଣିପାରୁଥିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ଗୋଳାଇ ନେବି ଓ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି 20ରୁ 25 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ପ୍ରେସର କୁକରରେ 4ରୁ 5ଟି ହୁଇସିଲ୍ ଦେଇ ମଟନ୍ କରିକୁ ଜଲ୍ଦି ବନେଇ ପାରିବେ। ଏବେ 25 ମିନିଟ୍ ହେଇଗଲାଣି, କଭର ଖୋଲିବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଝୋଳକୁ କମ୍ ବେଶୀ ରଖିପାରିବେ। ଏବେ ଫ୍ଲେମ୍କୁ ଲୋରେ ରଖି ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଆଡ଼୍ କରିବା ଆଉ କିଛି କଟା ଧନିଆ ପତ୍ର ଆକୁ ଗାର୍ନିଶ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଖାସି ମାଂସ ଝୋଳ। I Hope ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ବି ଆପଣଙ୍କ ରେସିପି ମୋ ସହିତ ସେୟାର କରିପାରିବେ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye bye.